କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନିକଟରେ ଗତକାଲି ଘଟିଯାଇଛି ଏକ ଅଭାବନୀୟ ଘଟଣା। ଭବାନୀପାଟଣାରୁ ଥୁଆମୂଳା ରାମପୁର ଯିବା ରାସ୍ତାରେ ସାଇଧାମ ନିକଟରେ ଦୁଇଟି କାର୍ ଯାଉଥିବା ବେଳେ ଅଚାନକ ବ୍ରିଜ୍ରୁ ମାଟି ଭୁଶୁଡ଼ି ତଳକୁ ଗଳି ପଡ଼ିଲା, ଯାହାଫଳରେ ବ୍ରିଜ୍ ତଳେ ଦୁଇଟି କାର୍ ପଡ଼ିଯାଇଥିଲା। ଦୁଇଟି କାର୍ରେ ବସିଥିବା ଜଣେ ଛୋଟ ଛୁଆଙ୍କ ସମେତ 5 ଜଣ ଗୁରୁତର ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ବର୍ତ୍ତମାନ ଗଳି ପଡ଼ିଥିବା ଦୁଇଟି କାର୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ରାସ୍ତାରେ ସବୁବେଳେ ଯାତାୟାତ କରୁଥିବା ବେଳେ ବ୍ରିଜ୍ ଗଳି ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
0.7 କିଲୋମିଟର ଦୂରିଆରେ ବ୍ରିଜଟା ଏଇଟା ଅଛି। ଏଇଟା ଯାହାକି ଆମର ଥିଲା ଦୁଇଟା ସ୍ପାନ୍ ଥିଲା 12 ମିଟରର। ଏଇଟା 1920ରୁ 30 ମସିହା ଭିତରେ ଏଇଟା ଆମର ପ୍ରି ଇଣ୍ଡିପେଣ୍ଡେନ୍ସର ଇଟାରେ ତିଆରି ହେଇଥିବା ବ୍ରିଜଟା, ଯାହାର କି ଖୁମ୍ବ ଗୁଡ଼ାକ ସବୁ ଇଟାରେ ତିଆରି ହେଇଥିଲା। ଆଉ ଉପର ସ୍ଲାବଟାକୁ ଟି ବିମ୍ ଗାର୍ଡ଼ର କୁହାଯାଏ, ଯେଉଁଟାକି ଆମର ଯେଉଁଟା 10 ମିଟରରୁ ଅଧିକା ସ୍ପାନ୍ ହେଇଗଲେ ତାକୁ ଆମେ ଟି ବିମ୍ ବୋଲି କହୁଛୁ। ତାକୁ ଏବେ ଭାଙ୍ଗିଗଲା, ଗୋଟେ ପ୍ରଥମ ସ୍ପାନ୍ଟା ଭାଙ୍ଗିଗଲା। ଆଗରୁ ନାଇଁ, ମରାମତି ହେଇଥିଲା ଅନ୍ୟାନ୍ୟ ସୁପର ଷ୍ଟ୍ରକ୍ଚରରେ, କିନ୍ତୁ ୟାର ଖୁମ୍ବ କିମ୍ବା ସ୍ଲାବ୍ର କୌଣସି ପ୍ରୋବ୍ଲେମ୍ ନଥିଲା। ତାର ଫାଉଣ୍ଡେସନଟା ସବୁ ଯେତେବେଳେ ସେ ଦବିଗଲା ତଳେ, ତାପରେ ସ୍ଲାବ୍ଟା ପଡ଼ିଗଲା। ଏବେ ବି ଦେଖନ୍ତୁ, ସ୍ଲାବ୍ଟା କିଛି ହେଇନି। ସେ ଫାଉଣ୍ଡେସନ ସବସାଇଡ଼ ହେଇଗଲା ପରେ ସ୍ଲାବ୍ର ଯେଉଁ ଥିଲା ଦୁଇପଟେ ବିୟରିଂ, ସେ ଜିନିଷଟା ଛାଡ଼ିଗଲା।
ସାର୍, ଯେଉଁ ଷ୍ଟେଟ୍ କ୍ୱାଲିଟି ମନିଟରିଂ ବୋର୍ଡ ଯେଉଁ କେତେ ଥର ଏ ବ୍ରିଜ୍ର?
ଆମେ ମାନେ ୟାର ବ୍ରିଜ୍ର ମାନେ ତାର ପୁରୁଣା ବ୍ରିଜ୍ ହିସାବରେ ଆମେ ତାକୁ ସର୍ଭେ କରିକି ଦେଇଛୁ। ଏଇଟା ଆମର ଡିପିଆର୍ କରି ନୂଆ ବ୍ରିଜ୍ କରିବା ପାଇଁ ଆମର ପ୍ରୋଗ୍ରାମ୍ ବି ଥିଲା।
କେତେ ଥର ଦିଆହେଇଛି?
କାହାକୁ?
ଷ୍ଟେଟ୍ କ୍ୱାଲିଟି ମନିଟରିଂ ବୋର୍ଡ ତରଫରୁ।
ନାଇଁ, ଷ୍ଟେଟ୍ କ୍ୱାଲିଟି ମନିଟର ନୁହେଁ। ଆମେ ଷ୍ଟେଟ୍ର ଯେଉଁମାନେ ପ୍ରତ୍ୟେକ ଆମେ ଡିଭିଜନାଲ୍ ଯେଉଁ ଅଫିସର ଥାଆନ୍ତି, ଆମେମାନେ ଆମର ଏରିଆ ଭିତରେ ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ଅଛି, ତାହାକୁ ଆମେ ବର୍ଷକ ଥରେ ଥରେ ତାକୁ ଆମେ ଦେଖୁଛୁ। କିନ୍ତୁ ୟାର କୌଣସି ଏକ୍ସଟର୍ନାଲ୍ ତାର ଷ୍ଟ୍ରକ୍ଚରାଲ୍ ଡିଫେକ୍ଟ ଜଣାପଡ଼ୁନଥିଲା। ବ୍ରିଜ୍ର ଫାଉଣ୍ଡେସନଟା ୱାନ୍ସ ଦବିଗଲା ପରେ ଖୁମ୍ବଟା ପଡ଼ିଗଲା, ସେଥିପାଇଁ ତାକୁ ଷ୍ଟ୍ରକ୍ଚରାଲ୍ ଡିଫେକ୍ଟ ଏବେ ବି ହେଇନି। ଯେଉଁ ସ୍ଲାବ୍ଟା ପଡ଼ିଛି, ସେଥିରେ ଆପଣଙ୍କ ସ୍ଲାବ୍ କିଛି ହେଇନି। ଖୁମ୍ବଟା ଦବିଗଲା ପରେ ସେ ସ୍ଲାବ୍ଟା ତଳକୁ ଖସିଗଲା।
ସାର୍, ଯଦି କହିବା ଏ ଯେଉଁ ରହିଲା ପୋଲଟା, ପୋଲର କିଛି ସର୍ଭେ ହେଇଥିଲା ତାର କ୍ୱାଲିଟିକୁ ନେଇକି, ତାର ସ୍ଥାୟିତ୍ୱକୁ ନେଇକି?
ନାଇଁ, ତାର ଆମେ ଏକ୍ସଟର୍ନାଲ୍ ସର୍ଭେ କରିଥିଲୁ, ଯେଉଁଟାକି ଏକ୍ସଟର୍ନାଲ୍ କ'ଣ, ଆମେ ତ ପୋଲ୍ର ଇଣ୍ଟରନାଲ୍ ଜିନିଷ ତ ଆମେ ଜାଣିପାରିବାନି। ପୋଲ୍ର ଯେଉଁ ସ୍ଲାବ୍ର ବଟମ୍ ସ୍ଲିପ୍, ବଟମ୍ର ପୋଜିସନ୍, ୱାରିଂ କୋଟ୍ର ପୋଜିସନ୍, ଏଇଗୁଡ଼ାକ ବାହାରୁ କିଛି ଏମିତି ଜଣାପଡ଼ୁନଥିଲା।
ଗୋଟେ କଥା, ତାର ଲଞ୍ଜିଭିଟି ପିରିୟଡ଼ କ'ଣ ଥିଲା ସାର୍?
ଏଇଟା ସାର୍ ତ ଆକ୍ଚୁଆଲି ଆମେ ସାଧାରଣତଃ ଗୋଟେ ବ୍ରିଜ୍ କରୁଛୁ ମାନେ ମିନିମମ୍ 50 ବର୍ଷ, କିନ୍ତୁ ଇଏ ଆପଣଙ୍କର 75 75ରୁ 80 ଇୟର୍ସ ଭିତରେ ବ୍ରିଜ୍ଟା ହେଇଥିବ।
ବର୍ଷ ହେଲାଣି। ନାଇଁ, ସେ ଇଆଡ଼ୁ ଆସିକି
ପୁରୁଣା ବ୍ରିଜକୁ ଏମିତି କିଛି ନିୟମ କି କିଛି ମାନେ ନୂଆ ବ୍ରିଜ କରିବା?
ନାଇଁ, ଆମେ ଯଦି ଷ୍ଟ୍ରକ୍ଚରାଲ ଫେଲୁଅର୍ ତା ଉପରେ ଡେଭଲପ୍ କଲେ ତାକୁ ଆମେ ନୂଆ ବ୍ରିଜ୍ ପାଇଁ ଆମେ ପ୍ରପୋଜାଲ୍ ଦେଉ। ଯେହେତୁ ୟାର ତାର ୱିଡ୍ଥ ଆଉ ତାର ଡେକ୍ ସ୍ଲାବ୍ରେ ଏମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା, ତାକୁ ଆମେ ରିଟର୍ନ କରିଥିଲୁ। କିନ୍ତୁ ଇନ୍ ଫ୍ୟୁଚର୍ ଏଇଟାକୁ 4 ଲେନ୍ ବ୍ରିଜ୍ କରିବା ପାଇଁ ଆମେ ପ୍ରୋଗ୍ରାମ୍ ରଖିଥିଲୁ, ଯାହାକି ଆମେ ଆମର ଗତ ଫ୍ଲଡ୍ ପରେ ପରେ ଆମେ ଗୋଟେ ରିପୋର୍ଟ ଦେଇଥିଲୁ ଯେ ଏଇ ବ୍ରିଜ୍ଟା ଆମର ବହୁତ ପୁରୁଣା ଅଛି, ଏଟାକୁ ଚେଞ୍ଜ କରାଯାଉ।
ନାଇଁ ସାର୍, ଯେଉଁ 50 ଇୟର୍ସ ଥିଲା ଯଦି ଲଞ୍ଜିଭିଟି ପିରିୟଡ଼ଟା, 75 ଉପରେ ହେଲାନି।
ନାଇଁ ସାର୍, ବହୁତ ଗୁଡ଼ିଏ ପୁରୁଣା ବ୍ରିଜ୍ ଅଛି ଆମ ଜାଗାରେ ଯେଉଁଠି ନାଇଁ ସାର୍, ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି।
ନାଇଁ, ଏଇଟା ମେନ୍ ରୋଡ଼ ନା।
ଯେହେତୁ ବ୍ରିଜ୍ର ଷ୍ଟ୍ରକ୍ଚରାଲି ଫେଲୁଅର୍ ନଥିଲା, ଆମର ପ୍ଲାନିଂ ଅଛି 4 ଲେନ୍ କରିବା ପାଇଁ ଏ ରାସ୍ତାଟାକୁ।
ତେବେ ଏହି ବ୍ରିଜ୍ ଦୀର୍ଘ 75 ବର୍ଷ ତଳେ ନିର୍ମାଣ ହୋଇଥିବା ବେଳେ ଏହି ରାସ୍ତାରେ କେବଳ ପିଚୁ ପକାଇ ମରାମତି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବ୍ରିଜ୍ ନିର୍ମାଣ କରାଯାଇନଥିଲା, ଯାହାଫଳରେ ଏଭଳି ଅଚାନକ ଗଳି ପଡ଼ିଲା ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରୁଛନ୍ତି। କଳାହାଣ୍ଡିରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।